ପାଣ୍ଡିଆନଙ୍କ ସପକ୍ଷରେ ବିଶି, ମାନସ, ସୁଲତା। ବିଜେଡି ଦିଫାଳ। ପାଣ୍ଡିଆନଙ୍କ ସପକ୍ଷରେ ବାହାରିଲେ ତିନି ସାଂସଦ ନିରଞ୍ଜନ ବିଶି, ମାନସ ମଙ୍ଗରାଜ, ସୁଲତା ଦେଓଙ୍କ ଓକିଲାତି। ପାଣ୍ଡିଆନଙ୍କୁ ଅଯଥା ବଦନାମ କରାଯାଉଛି ଲେଖିଲେ ସାଂସଦ ବିଶି। ଦେବାଶିଷ ସାମନ୍ତରାୟଙ୍କ ମନ୍ତବ୍ୟକୁ ନିନ୍ଦା କରୁଛି ବୋଲି ଲେଖିଲେ। କିଛି ଅଭିସନ୍ଧି ରଖି ଦେବାଶିଷ ଏପରି କହିଛନ୍ତି, ନିରଞ୍ଜନ ବିଶି ଏହା ଲେଖିଛନ୍ତି। ତେବେ ଦେବାଶିଷଙ୍କ ମନ୍ତବ୍ୟକୁ ମଧ୍ୟ ନିନ୍ଦା କରିଛନ୍ତି। ଅନ୍ୟପଟେ ମାନସ ମଙ୍ଗରାଜ, ରାଜନୀତିରୁ 10 ମାସ ହେଲା ଅବସର ନେଇ ସାରିଛନ୍ତି ପାଣ୍ଡିଆନ, କିଛି ନ୍ୟସ୍ତ ସ୍ୱାର୍ଥ କାରଣରୁ ଦେବାଶିଷ ଏପରି କହିଛନ୍ତି ବୋଲି ମାନସ କହିଛନ୍ତି। ଦେବାଶିଷ ନିଜ ଭୁଲ ଲୁଚାଇବାକୁ ଚେଷ୍ଟା କରୁଛନ୍ତି କହିଲେ ସୁଲତା ଦେଓ। ନବୀନ ନିବାସରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାରୁ ନିବୃତ୍ତ ରୁହନ୍ତୁ, ଏକଥା ମଧ୍ୟ କହିଛନ୍ତି ସୁଲତା ଦେଓ। ତେବେ ପାଣ୍ଡିଆନଙ୍କ ସପକ୍ଷରେ ବର୍ତ୍ତମାନ ସମୟରେ ବାହାରିଛନ୍ତି ତିନି ସାଂସଦ ବିଶି, ମାନସ ମଙ୍ଗରାଜ ଏବଂ ସୁଲତା। ବିଜେଡି ଦିଫାଳ। ପାଣ୍ଡିଆନଙ୍କ ସପକ୍ଷରେ ବାହାରିଲେ ତିନି ସାଂସଦ। ନିରଞ୍ଜନ ବିଶି ବାହାରିଛନ୍ତି, ମାନସ ମଙ୍ଗରାଜ ବାହାରିଛନ୍ତି ଏବଂ ସୁଲତା ଦେଓ ବାହାରିଛନ୍ତି, ଓକିଲାତି କରିଛନ୍ତି। ପାଣ୍ଡିଆନଙ୍କୁ ଅଯଥା ବଦନାମ କରାଯାଉଛି ଲେଖିଛନ୍ତି ସାଂସଦ ବିଶି ଏବଂ ଦେବାଶିଷ ସାମନ୍ତରାୟଙ୍କ ମନ୍ତବ୍ୟକୁ ନିନ୍ଦା କରୁଛି ବୋଲି ଲେଖିଛନ୍ତି। କିଛି ଅଭିସନ୍ଧି ରଖି ଦେବାଶିଷ ଏପରି କହିଛନ୍ତି ବୋଲି ନିରଞ୍ଜନ ବିଶି ଲେଖିଛନ୍ତି।